ସେ ବାଁସଟା ହେଇଯିବ ଜାଳ। Hey guys, good morning, welcome to my new vlog. ଗତକାଲି ଯେଉଁ ମୁଁ କହିଥିଲି କି ଆଜି ଯଦି ଏମିତି ରାତି 9ଟା ପର୍ଯ୍ୟନ୍ତ ବର୍ଷା ହେବ, ତାହେଲେ ରାତି ପାହିଲା ବେଳକୁ ରାସ୍ତା ବୁଡ଼ି ଯାଇଥିବ। ସତକୁ ସତ ରାସ୍ତା ବି ବୁଡ଼ି ଯାଇଛି, ପାଣି ବି ଆସିଯାଇଛି। ଦେଖାଉଛି ଆପଣଙ୍କୁ, ବନ ବି ଆସିଗଲା। ଘର ଲୋକ ମୋତେ ସବୁବେଳେ କୁହନ୍ତି, ତୁ କାହିଁକି କହୁଛୁ ବନ୍ୟା ହେବ, ବର୍ଷା ହେବ? କହିବାର ତ ନଥିଲା, କିନ୍ତୁ କହିଦେଇଥିଲି। କହିଦେବାଟା ଯଦି ଭୁଲ ଅଛି କ୍ଷମା କରିବେ। ଏତେ ଜୋର ବର୍ଷା ହେଇକି ବନ୍ୟା ହେଇଯିବ ବୋଲି ମୁଁ ଜାଣିନଥିଲି। ବର୍ଷା ବି ରାତି ସାରା ହେଉଛି। କାଲି ପାଖାପାଖି ରାତି 6:30ରୁ 7ଟା, 7ଟା ପାଖାପାଖିରୁ ବର୍ଷା ହେଉଛି। ବର୍ତ୍ତମାନ ସୁଦ୍ଧା ବର୍ଷା ଛାଡ଼ି ନାହିଁ। ବର୍ତ୍ତମାନ 8ଟା ପାଖାପାଖି ହେଲାଣି, ବର୍ଷା ଛାଡ଼ୁନାହିଁ। ଏଟା ହେଉଛି ଆମ ଘର ଆଗର ଦୃଶ୍ୟ। ଘର ଆଗରେ ଗୋଟେ ଖାଲ ଥିଲା, ବହୁତ ପୁରୁଣା ଭିଡ଼ିଓରେ ଦେଖିଥିବେ, ପୁରା ଶୁଖିଲା ଥିଲା। ବର୍ତ୍ତମାନ ଏଟା ପାଣି ଭର୍ତ୍ତି ହେଇଛି, ଚାରିଆଡ଼େ ଜଳମଗ୍ନ। ଇଏ ହେଉଛି ଆମ ଅଙ୍ଗନବାଡ଼ି। ଆଉ ଥରେ ପାଣି ଆସିଗଲା ନା ବର୍ଷା ପାଣି? ଏ ଭାଇ ଜଣକୁ ପଚାରିଲି ମୁଁ, ଆଉ ଥରେ ବନ୍ୟା ଆସିଗଲା? ସେ କହିଲେ ବନ୍ୟା ଛାଡ଼ିବନି। ଏ ବର୍ଷା କେବେ ଛାଡ଼ିବ ସେଇ ବର୍ଷା ଜାଣେ, ଆଉ କିଏ ଜାଣିନାହାନ୍ତି। ଲୋକମାନେ କାମକୁ ଯାଇପାରୁନାହାନ୍ତି। ବର୍ତ୍ତମାନ ଯେଉଁ ବିଲ କାମ, ସବୁବେଳେ ବର୍ଷା ହେଲେ ବିଲ କାମ କିଏ କରିବ? ସକାଳୁ ସକାଳୁ ଦେଖ ଏତିକି ପାଣି, କାଲି ସନ୍ଧ୍ୟାବେଳେ କିଛି ନଥିଲା। ସକାଳୁ ସକାଳୁ ଯେ ପୁଲ ପାଖକୁ ଆସିଥିଲି, ନୂଆ ରାସ୍ତା, ନୂଆ ପୁଲ, ପାଣି ଛାଡ଼ିବାର ନା ଗନ୍ଧ ବାସ୍ନା କିଛି ନାହିଁ। ପ୍ରଥମେ ଯେଉଁ ଭଳିଆ ବନଟା ହେଇଥିଲା, ଗତକାଲି ରାତିର ଯେଉଁ ବର୍ଷାଟା ହେଇଛି କିମ୍ବା ଆଜି ସକାଳୁ ପାଣିଟା ଆସିଛି, ଲାଗୁଛି ସେଇଭଳିଆ ଆଉ ଥରେ ବନଟା ହେବ। ଦେଖାଯାଉ କ'ଣ ହେବ, ସନ୍ଧ୍ୟାବେଳକୁ ଜଣାପଡ଼ିବ ବନ ହେବ କି ନାହିଁ। ବର୍ତ୍ତମାନ ସୁଦ୍ଧା ତ ପାଣି ଧୀରେ ଧୀରେ ମାଡ଼ି ଚାଲିଛି। ସେ ବାଁସଟା ହେଇଯିବ ଜାଳ। ଧୀରେ ଧୀରେ ପାଣି ବଢ଼ିବା ପାଇଁ ଲାଗିଲାନି। ସକାଳୁ ଯେଉଁ ପରିମାଣରେ ପାଣି ବଢ଼ୁଥିଲା ତାଠୁ ଟିକେ ଜୋର ମାଡ଼ୁଛି ବର୍ତ୍ତମାନ। ଦେଖାଯାଉ ରାତି କ'ଣ ହେଉଛି। ବର୍ଷା ତ କମିଗଲାନି, ବର୍ଷା ତ ଆଉ ନାହିଁ। ବର୍ଷା ନହେଲେ ବନ୍ୟା ପାଣି ଏତେ ବି ଆସିବ ନାହିଁ। ଯାହା ଜଣାପଡ଼ୁଛି ବର୍ଷା କମିବା ଫଳରେ ପାଣି ବି ଟିକେ କମିଛି, କିନ୍ତୁ ଉପର ମୁଣ୍ଡରେ ଯେଉଁ ବର୍ଷାଟା ହେଉଛି ସେ ପାଣିଟା ବର୍ତ୍ତମାନ ଆସି ଚାଲିଛି। ଯେତେ ସମୟ ଯାଏଁ ଉପର ମୁଣ୍ଡର ବର୍ଷା ବନ୍ଦ ନ ହେଇଛି, ଯାହାଫଳରେ ଆମର ଉପର ମୁଣ୍ଡ ଯେଉଁଟା ଆମେ କହୁଛେ ବାରିପଦା ଲାଇନ୍ଟା, ଶିମିଳିପାଳ ଲାଇନ୍ଟା, ସେ ଲାଇନ୍ର ଯେତେ ସମୟ ଯାଏଁ ବର୍ଷା ବନ୍ଦ ନ ହେଇଛି ସେତେ ପର୍ଯ୍ୟନ୍ତ ପାଣି ଏପଟେ କମିବ ନାହିଁ। ଆମର ଏପଟେ ବର୍ଷା ବନ୍ଦ ହେଇଛି, ସେପଟେ ତାର ବର୍ଷା ହେଉଛି କି ବନ୍ଦ ହେଇଛି ତ ଜଣା ନାହିଁ। ନ୍ୟୁଜ୍ ବି ଦେଖୁଛି ଯେ ବର୍ଷା ହେଉଛି ବୋଲି, କେତେ ମାତ୍ରାରେ ହେଉଛି କିଛି ଆମେ ଜାଣିନୁ। ପାଣି ରାତି ବେଳକୁ ଜଣାପଡ଼ିବ ବଢ଼ିବ କି ନାହିଁ। I Hope ଆଜିକାର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ବାଏ ବାଏ।